ଫାଇନାଲି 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 ଆସିକି ଆଜି ମୁଁ ପହଞ୍ଚି ଯାଇଛି। କି ଶାନ୍ତି, କହିହେବନି ସେ ଶାନ୍ତି କଥା। ଏତିକି ଶାନ୍ତି ମାନେ ଘରେ ଥିଲେ ମିଳିନଥାନ୍ତା। ଏ ଟେନସନ୍ ମାନେ ଏତେ ମାଇଣ୍ଡ ଟେନସନ୍ ପାଇଁ ଆଜି ଆସିଲି ଆଉ ଆସିକି ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ। ଜୁତା ରଖି ସାରିବା ପରେ ଗୋଡ଼ ଧୋଇବା ପାଇଁ ଦେଖନ୍ତୁ, ପୁରା ଆରାମସେ ଜାଗା ଅଛି, ଗୋଡ଼ ଧୋଇପାରିବ, କିଛି ଟେନସନ୍ ନାହିଁ। ଧୋଇକି ଚାଲନ୍ତୁ ଦେଖିବା ମନ୍ଦିର। ବହୁତ ଥର ଆସିଲିଣି, ବଟ୍ ଯେତେ ଥର ଆସୁଛି ମାନେ ଏଇଟା ଭୁଲି ହେଉନି କେମିତି ମାନେ ନ ଆସିକି ରହିହେଉନି। ବହୁତ ଶିଖୁଥିଲି ନା। ଯିବା, ଜଗନ୍ନାଥ ବାବୁ ଦର୍ଶନ କରିବା। ସେଇ ସିଧା ଆସୁଛି ଆଉ ସାଙ୍ଗକୁ ଧରିକି, ଆଉ ଏକା ତ ଆସିହେବନି ନା, ଏକା ଆସିବ ଥୋଡ଼ି ନା ଭଲ ଲାଗିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ହେଲା ଆମ କଏନ୍ ପକେଇବୁ। ଯିଏ ଯାହାର ମାନେ ଇଚ୍ଛା କରି କଏନ୍ ପକେଇବ। କ'ଣ ପଡ଼ୁଛି ଦେଖିବେ, ମୋ ଇଚ୍ଛାରେ କ'ଣ ପଡ଼ୁଛି ଦେଖିବା ଆଜି। ଏଇଟା ଏଇଠି ରଖିଦିଏ। କଏନ୍, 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 କଏନ୍ କାର୍ଡ଼ ଗଲା କଏନ୍। ଛାଡ଼ନ୍ତୁ, 5 ଟଙ୍କା କଏନ୍ ଅଛି, କଏନ୍ ହିଁ ନାହିଁ। ଦେଖିବା ଆମର କ'ଣ ପଡ଼ୁଛି।
ଦେ ଦେ।
5 ଟଙ୍କା କଏନ୍।
ଟେଲ୍ ହେଡ୍ ଦେଖା।
ଏପଟରେ ହେଡ୍।
ହେଡ୍ ଯଦି ପଡ଼ିବ।
ହେଡ୍ ଯଦି ପଡ଼ିବ ତ ଛାଡ଼ନ୍ତୁ, ପରେ କହିବି।
ତାହେଲେ ତାହେଲେ ଟେଲ୍ ଯଦି ପଡ଼ିବ ତାହେଲେ ମୋ ସିକ୍ରେଟ୍ ସେଇଟା ରହିଲା। ଟେଲ୍ ଯଦି ପଡ଼ିବ ତାହେଲେ ମୋ ପାଇଁ ଭଲ କହ।
ହଁ, ଏ ହେଡ୍ ଦେଖନ୍ତୁ, ହେଡ୍ ଦେଖନ୍ତୁ ନା, ମୋର ହେଡ୍ ଯଦି ପଡ଼ିଲା ତାହେଲେ ମୋ ମନସ୍କାମନା ପୂରଣ। ସେଇଟା କହିବି, ପରେ କହିବି, ହେଲା କି, ଆଉ ଗୋଟେ ବ୍ଲଗ୍ରେ। ଓ ଭାଇ, ଦେଖନ୍ତୁ, ମୋର ହେଡ୍ ହିଁ ପଡ଼ିଲା।
ହେଡ୍ ପଡ଼ିଛି, ଜୟ ଭଗବାନ, ଜୟ ଜଗନ୍ନାଥ।
ମୋ ପିଲା ହିଁ ସେମିତି, ମୋତେ ଭଗବାନ କେବେ କିଛି ମାନେ ନ ଦେଇକି ରହିପାରନ୍ତିନି। ଏତେ ଇନୋସେଣ୍ଟ ପିଲା ନା, ମୁଁ ଭାବି ପାରିବିନି ଆପଣ। ହଉ ଛାଡ଼ନ୍ତୁ, ଭିଉ ଦେଖିବା ଆସନ୍ତୁ। ଭିଉ ବହୁତ ଭଲ ହେଇଛି। ଖାଲି କେବଳ କେତେଟା ପିଲାଙ୍କ ପାଇଁ ମାନେ ମନ୍ଦିର ମାନେ ପାର୍କ ଭଳିଆ ହେଇଗଲା। ମାନେ ଭଲ ପାଉଛନ୍ତି ତ ଭଲ ପାଉ, ସେ କଥା କିଛି କହୁନି। ମନ୍ଦିର ଭିତରେ କ'ଣ ମାନେ ଗୋଟେ ଜାଗାରେ ବି ମାନେ ଏତେ ପବିତ୍ର ସ୍ଥାନ ବି ସେମାନେ କ'ଣ ଭାବୁଛନ୍ତି ମୁଁ ନିଜେ ବି ଜାଣିପାରିବିନି। ଛାଡ଼ନ୍ତୁ ତାଙ୍କ କଥା, ଛାଡ଼ନ୍ତୁ, ଆମେ ଆମ ଭିଉ ଦେଖିବା ଆସନ୍ତୁ। ସେ ଚାରି ପାଖରେ ପ୍ରଥମ ଫାଷ୍ଟ ଭିଉଟା ଦେଖିନେବା, ତାପରେ ମନ୍ଦିର ଭିତରକୁ ଯିବା। ଭ୍ୟୁଟା ଭଲ ହବ ମନ୍ଦିରରେ, ବହୁତ ଭଲସେ କରିଛନ୍ତି। ଦେଖନ୍ତୁ କେମିତି ଗଛ ଲଗେଇଛନ୍ତି, ପୁରା ପାର୍କ ଭଳିଆ କରିଛନ୍ତି। ଦିନରେ ଏମିତି ଭ୍ୟୁ, ବଟ୍ ରାତି ହେଲେ ଭ୍ୟୁଟା ବହୁତ ସୁନ୍ଦର ହୁଏ। ରାତିରେ ମାନେ ଲାଇଟ୍ଟା ଯେତେବେଳେ ଜଳେ, ପୁରା ଏଗୁଡ଼ା ଆପଣ ଜାଣିପାରିବେନି, ପୁରା ସ୍ୱର୍ଗ ଭଳିଆ ଜଣାପଡ଼ିବ ଆପଣମାନଙ୍କୁ। ଆପଣ ମୋ ମନ୍ଦିର ତ କାରୁକାର୍ଯ୍ୟଟା ଦେଖନ୍ତୁ। ଏବେ ବେଶୀ ଭିଡ଼ିଓଟା ଲଙ୍ଗ୍ କରିବାନି, ଚାଲନ୍ତୁ ମୁଖ୍ୟ ମନ୍ଦିରକୁ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା, ଯେଉଁଟାକି ଆମେ
କ୍ୟାମେରା ଆଲାଉ ନାହିଁ।
ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ବଟ୍ ତାଙ୍କ ସେ ଚାରିପାଖରେ ଯେ ଯେଉଁ କାରୁକାର୍ଯ୍ୟଟା ହେଇଛି ସେଇଟା ଦେଖିବା ଆମେ। ଚାଲନ୍ତୁ, ଆସନ୍ତୁ, ମେନ୍ ମନ୍ଦିର ଯିବା। ମୁଖ୍ୟ ମନ୍ଦିର ପାଖରେ। କଣ ହେଲା ନାହିଁ? ହେଲା ନାହିଁ? କଣ ଭିତରେ ହେଲା ନାହିଁ? ଏଠି ଦେଖାଯାଉଛି ନା? ହଁ, ଛାଡ଼ନ୍ତୁ, ଫୋନ୍ ତ ଭିତରକୁ ଏଲାଉ ନାହିଁ। ପୁଣି ଆସନ୍ତୁ, ମୁଁ ଖାଲି ପେପରଟା ଆଗ ଦେଇଦିଏ ସାଙ୍ଗଟାକୁ। ଭିତରେ ତ ଭିଉ ଦେଇଦେଲେନି, କହିଲେ ଭିତରେ ଫଟୋ ଉଠେଇବାନି। ଆସନ୍ତୁ, ବାହାରେ କାରୁକାର୍ଯ୍ୟ ଗୁଡ଼ା ଦେଖିନେବା। ଆପଣ ରାତିରେ ଆସିଲେ ବିଶ୍ୱାସ କରିବେନି, ବିଶ୍ୱାସ ବି କରିପାରିବେନି ଯେ ଏମିତି ବାଲେଶ୍ୱର ବି ଏମିତି ମନ୍ଦିର ଥାଏ। କେମିତି ଦେଖିନିଅନ୍ତୁ। ଆଉ ମନ୍ଦିର ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆପଣ ଆସି ସନ୍ଧ୍ୟାବେଳେ ଛିଡ଼ା ହେଇପାରିବେ, ମନକୁ ଶାନ୍ତି କରିପାରିବେ। କିଛି ଟେନସନ୍ ଥିବ ନା, ଆପଣ ଆସିବେ, ଥରେ ଆସିବେ, ମନ୍ଦିର ପାଖରେ ପହଞ୍ଚିବେ, ଟେନସନ୍ ସବୁ ଗଲା। ଛୋଟ ଛୋଟ ମନ୍ଦିର ଗୁଡ଼ା ଦେଖନ୍ତୁ। ଏଠି ସେପଟେ ଗଣେଶ ମନ୍ଦିର। ଏଟା କୋଉ ମନ୍ଦିର?
ଲକ୍ଷ୍ମୀ, ଲକ୍ଷ୍ମୀ।
ଏଟା ଲକ୍ଷ୍ମୀ ମନ୍ଦିର।
ସେଟା ହନୁମାନ ମନ୍ଦିର, ହନୁମାନ ମନ୍ଦିର।
ଆଉ ଏଠି ହନୁମାନ ମନ୍ଦିର। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଆଉ ମୋତେ କହିବା ପାଇଁ ପଡ଼ିବନି। ଆଉ ଜଗତର।